ଅଲଗ କୋଶଲ ରାଜ আমার ଦାବି, আমার ଦାବି, আমার ଦାବି। ଆରେ କୋଶଲ ମୁକ୍ତି ମୋର୍ଚ୍ଚା ଡାକରା ଦେଲା, ଖଡ଼ିଆଳ ବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। କୋଶଲ ମୁକ୍ତି ମୋର୍ଚ୍ଚା ଡାକରା ଦେଲା, ଖଡ଼ିଆଳ ବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ।
କୋଶଲ ରାଜ୍ୟ ଦାବିରେ ବନ୍ଦ ପାଳନ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡିଶାରେ ବନ୍ଦ ଡାକରା ଦେଇଛି କୋଶଲ ମୁକ୍ତି ମୋର୍ଚ୍ଚା। ଏହାକୁ ସମର୍ଥନ କରି ଦଳିତ ଅଧିକାର ମଞ୍ଚ ନୂଆପଡ଼ା ତରଫରୁ ଜିଲ୍ଲାର ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକରେ ବନ୍ଦ ପାଳନ କରାଯାଉଛି। ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ସଂଗଠନ କର୍ମକର୍ତ୍ତା ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ବ୍ୟାହତ ହୋଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, ଓଡ଼ିଶା ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ପ୍ରତିନିଧିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳୁନାହିଁ। ପଶ୍ଚିମ ଅଞ୍ଚଳରୁ ବେଶୀ ଅବକାରୀ ରାଜସ୍ୱ ପାଉଥିଲେ ମଧ୍ୟ ଏହା ଉପକୂଳ ଓଡ଼ିଶାରେ ଖର୍ଚ୍ଚ ହେଉଛି। ସ୍ଥାନୀୟ କଳକାରଖାନାରେ ବାହାର ଲୋକ ନିଯୁକ୍ତି ପାଉଥିବା ବେଳେ ଏହି ଅଞ୍ଚଳର ଲୋକେ ଦାଦନ ଯାଉଛନ୍ତି। କେନ୍ଦୁପତ୍ର ରାଜସ୍ୱରୁ ମାତ୍ର 30% ପଶ୍ଚିମ ଓଡ଼ିଶାକୁ ମିଳୁଛି। କୌଣସି ବଡ଼ ଡାକ୍ତରଖାନା ନଥିବାରୁ ଅନ୍ୟ ରାଜ୍ୟକୁ ଏ ଅଞ୍ଚଳର ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। କୋଶଲି ଭାଷାକୁ ମଧ୍ୟ ସମ୍ବିଧାନର ଅଷ୍ଟମ ସୂଚୀରେ ଏପର୍ଯ୍ୟନ୍ତ ସ୍ଥାନ ମିଳିପାରିନାହିଁ। ନୂଆଖାଇ ପାଇଁ 3 ଦିନ ଛୁଟି ଦାବିକୁ ରାଜ୍ୟ ସରକାର ଅଣଦେଖା କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଉନାହିଁ ଏବଂ ସବୁ କ୍ଷେତ୍ରରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି। ଏଣୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ହେଲେ ଏ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସେମାନେ କହିଛନ୍ତି। ଆଜିର ବନ୍ଦ ପାଇଁ ଖଡ଼ିଆଳ, ବୋଡେନ ଓ ସିନାପାଲି ଅଞ୍ଚଳରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ କାର୍ଯ୍ୟ ଜାରି ରହିଛି। ସମଲାଇ ସେନା, ସାହାଯ୍ୟ ସେନା ଆଦି ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି।
ସବକୁ ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ପ୍ରଦୀପ, ସମଲେଇ ସେନା ସଭାପତି, ପଶ୍ଚିମ ଓଡ଼ିଶା। ଆଉ ଆଜି ଯେନ୍କି ଖରିଆରରେ ଦଲିତ ଅଧିକାର ମଞ୍ଚ ଗୋଟେ ବିରାଟ ଆକାରରେ ଆମକୁ ସମର୍ଥନ ଦେଇଛନ୍, ଯେ କି ଆଜି ଆମର ଯେନ୍ ସେପ୍ଟେମ୍ବର 7 କୋଶଲ ମୁକ୍ତି ମୋର୍ଚ୍ଚାର ଯେନ୍ଟା ବନ୍ଦ ଡାକରାକେ ଆଜି ଦଲିତ ଅଧିକାର ମଞ୍ଚ ବୋଲିକର ନେଇ ସେ ଭିନ୍ନ ଭିନ୍ନ ସଂଗଠନ ଆଜି ଆମର ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ସଂଗଠନ ଆଜି ଆମକୁ ସମର୍ଥନ ଦେଇଛନ୍। ଆମେ ଧନ୍ୟବାଦ ଦେମୁ ସେ ସଂଗଠନ ମାନଙ୍କୁ। ଆଉ ଆଜି ସମଲେଇ ସେନା ବି ପ୍ରତ୍ୟେକ ଜିଲ୍ଲାରେ ଆଜି ବନ୍ଦ କେ ଫୁଲ୍ଲି ଆମକୁ ସମର୍ଥନ ଦେଇଛନ୍ ପୁରା କୋଣ ଅନୁକୋଣରୁ। ଆଉ ଆପଣ ଦେଖୁନ୍, ଏଇଟା ବର୍ତ୍ତମାନ ଟ୍ରେଲର ଆଉ ସେପ୍ଟେମ୍ବର 7 ପରେ ଫିଲ୍ମଟା ଚାଲୁ ହଉଛେ। ଫିଲ୍ମଟା ଦେଖବାର କେ ଓଡ଼ିଶା ସରକାର ନେଇ ଭୁଲମେ, ସେ ଫିଲ୍ମ ନିହାତି ଭାବରେ ଦେଖମେ ବୋଲିକର ଆମେ ଆହ୍ୱାନ ଦଉଛୁ। ଆର୍ ଦେଖୁନ୍, ଯେନ୍ ଭାବନାଟା ରଖିଛନ୍ ଯେ ପଶ୍ଚିମ ଓଡ଼ିଶାରେ ଆଜ ବ୍ୟାନର ହିଁ ଅଲଗା ହେଇପାରେ, ସଂଗଠନ ଅଲଗା ହେଇପାରେ, କିନ୍ତୁ ଗୋଲ ଆମର ଗୋଟିଏ ଯେ ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର। ଆଜି ଆପଣମାନେ ବି ଚାହୁଁଛନ୍, ଆପଣମାନେ ବି ଅବହେଳିତ ଅଛନ୍ ଯେ କେନ୍ ହିସାବରେ ଆମର ପଶ୍ଚିମ ଓଡ଼ିଶାକେ ଅବହେଳା କରାହଉଛି। ଏଇଟା ଛୋଟ କ୍ଷେତ୍ରରେ ନେଇ ସେ ଗୋଟେ ଛୁଆ ନୁନି କରି ବୁଢ଼ା ପତେ ଅବହେଳା କରାହଉଛି। ସେ ଚିନ୍ତାଧାରା ସବକର ଉପରେ ପଶିଗଲାନ। ଏବେ ପଶ୍ଚିମ ଓଡ଼ିଶାବାସୀ ସବୁ ଜାଗିଗଲେ ନା ଯେ ଆମକୁ କାଣା ଦରକାର ପ୍ରକୃତରେ। ଆଉ ଆଜି ସେ ଖରିଆରରେ ସଫଳ ହେଇଯାଇଛେ। 12 ଘଣ୍ଟିଆ ପୁରା ବନ୍ଦ ଡାକରା କରିଛନ୍। ଧନ୍ୟବାଦ ଦେମି ଖରିଆର ଜନସାଧାରଣର ଯେତେ ବି ବୁଦ୍ଧିଜୀବୀ ମାନେ ଅଛନ୍।
କାଣା କାଣା ବନ୍ଦ ଅଛି ଆଜି?
ସ୍କୁଲ ବନ୍ଦ ଅଛେ, ବଜାର ବନ୍ଦ ଅଛେ, ଆପଣ ପ୍ରାଇଭେଟ ସେକ୍ଟର ଯେତେ ବି ଅଛେ ସବୁ ବନ୍ଦ ଅଛେ, ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ ବନ୍ଦ ଅଛେ। ଆଉ ଇ ବନ୍ଦ କେ ଭରପୁର ମାତ୍ରାରେ ଆମକୁ ସମର୍ଥନ ଦେଇଛନ୍, ସେଟା ଆମେ ଧନ୍ୟବାଦ ଦେମୁ। ତାର ସଙ୍ଗେ ସଙ୍ଗେ ଯେନ୍ ଆମର ଯେନ୍ଟା କଲଚର ଅଛେ, ସେ କଲଚର ନେ ବି ଅବହେଳା ଯେନ୍ଟା କରୁଛନ୍, ନୂଆଖାଇ ହେଲା, ପୁଷ୍ପୁନି ହେଲା, ସେ ଯେନ୍ଟା ଆମକୁ ଛୁଟି ଯେନ୍ଟା ନେଇ ମିଲବାର, ସେ ଛୁଟି ଲାଗି ବି ସେ ସରକାର ବାଧ୍ୟ ହେବା ଆଗାମୀ ଦିନରେ। ଆଉ ଆପଣମାନଙ୍କର ସବକର ସାହାଯ୍ୟ ମାଗୁଛୁଁ, ସହଯୋଗ ମାଗୁଛୁଁ। ଏନ୍ତା ହି ଆମର ଯେନ୍ଟା ଆମର ଅଞ୍ଚଳକେ ଯେବେ ପତେ ଆମକୁ ସ୍ୱତନ୍ତ୍ର ଅଞ୍ଚଳ ନାଇଁ ମିଲବାର, ସେବେ ପତେ ଇ ଲଢ଼େଇଟା ଚାଲିଥିବା। ଯେଟା ହେବା ଆଗାମୀ ଦିନରେ ଦିଲ୍ଲୀ ପତେ ବି ପ୍ଲାନିଂ ଚାଲୁଛେ, ସେ ଦିଲ୍ଲୀ କେ କେନ୍ତୁ ଆମେ ସଫଳ କର୍ମା ବନ୍ଦ ଡାକରାରେ। ଆଗାମୀ ଦିନରେ ବହୁତ ବିରାଟ ଆକାରରେ ବନ୍ଦ ଘୋଷଣା କରାଯିବ ଯେନ୍ଟା।
କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ସାଗର ଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୋଡେନ, ସିନାପାଲି ଏବଂ ଖଡ଼ିଆଳ ବ୍ଲକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍। ଚକା ଜାମ୍ ହେଇଛେ, ଦୋକାନ ବଜାର ବନ୍ଦ ହେଇଛେ। ମୁଇଁ ଧନ୍ୟବାଦ ଦେବି ଖଡ଼ିଆଳ ଜନସାଧାରଣକେ, ଖଡ଼ିଆଳ ମାର୍ଚେଣ୍ଟ ଆସୋସିଏସନର ସମସ୍ତଙ୍କୁ, ବସ୍ ମାଲିକମାନଙ୍କୁ ଯେ ସେମାନେ ଏହି ବନ୍ଦ ଡାକରାକେ ସମର୍ଥନ ଦେଇଛନ୍। ସରକାର ବି ଜାଣିଯିବାର କଥା ଯେ କୋଶଲାଞ୍ଚଳ ଆଉ ଓଡ଼ିଶା ସାଙ୍ଗେ ରହବାର ଇଚ୍ଛା ନେନା।
ଯେନ୍ ପ୍ରକାର ଆମକେ ଅବହେଳା କରାଯାଇଛେ, ଯେନ୍ ଭଳିଆ ଆମକେ ବୈମାତୃକ ମନୋଭାବ କରାଯାଇଛେ, ଯେନ୍ ଭଳିଆ ପଶ୍ଚିମ ଓଡ଼ିଶାର ବିକାଶ ହେବାର କଥା ଯେନ୍ଟାକେ ଅଣଦେଖା କରାଯାଇଛେ, ସେଥିର୍ ଲାଗି ମହାବନ୍ଦ ଡାକରା ଦିଆଯାଇଛେ। ଆଗାମୀ ଦିନରେ ଯଦି କୋଶଲ ରାଜ୍ୟ ଗଠନ ନାଇଁ ହେବା, ତାହେଲେ ଇ ତାରୁ ବି ବଡ଼ ବଡ଼ ଆନ୍ଦୋଳନ ଆଗାମୀ ଦିନରେ ସାଗର ଚରଣ ଦାସର ନେତୃତ୍ୱରେ ଜୋରଦାର କରାଯିବା। ତେଣୁ ସରକାର ଯତ୍ନବାନ ହେଇଯାନ୍ ଆଉ ଯେତେ ଜଲ୍ଦି ହେଇପାରୁଛେ ଆମକେ ଅଲଗ କୋଶଲ ରାଜ୍ୟ ଗଠନ କରବାର ଲାଗି ସେ ପ୍ରସ୍ତୁତି କରନ୍ ଏବଂ କେନ୍ଦ୍ର ସରକାରକେ ଲେଖିକରି ଦିଅନ୍। ଯେହେତୁ ଆମର ପଶ୍ଚିମ ଓଡ଼ିଶା ସବୁ କ୍ଷେତ୍ରରେ ଅବହେଳାର ଶିକାର ହେଇଛେ, ଅବହେଳିତ ହେଇଛେ, ଆମର ଲୋକମାନେ ଚାକିରି ନେଇ ପାଇବାର, ରୋଜଗାର ନେଇ ପାଇବାର, ଦାଦନ ଖଟି ଯାଉଛନ୍। ଇ ଲୋକେ ଶିକ୍ଷାର ଅବହେଳା, ସ୍ୱାସ୍ଥ୍ୟର ଅବହେଳା, କଳକାରଖାନାର ଅବହେଳା, ସବୁ କ୍ଷେତ୍ରରେ ଆମର ଲୋକ ଅବହେଳା ହେଇକରି ଅଛନ୍।
କେତେ ଘଣ୍ଟା ପାଇଁ ବନ୍ଦ ପାଳନ କରାଯାଏ?
ଏଇଟା 12 ଘଣ୍ଟିଆ ବନ୍ଦ ହେ। ସମସ୍ତଙ୍କୁ ଆମେ ଅନୁରୋଧ କରମୁ ଯେ 6ରୁ 6 ତକ ଲୋକ ଦୋକାନ ବଜାର ସବୁ ବନ୍ଦ ରହବା, ଗାଡ଼ି ଚଳାଚଳ ବନ୍ଦ ରହବା। ଧନ୍ୟବାଦ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।